ଜୟ ଜଗନ୍ନାଥ, ମୁଁ ମାମିନା ସାହୁ ସ୍ୱାଗତ କରୁଛି ଆଜିର ଏ କୁକିଂ ଭିଡ଼ିଓରେ। ତ ଆଜି ମୁଁ ବନ୍ଧାକୋବିର ରେସିପି ବନେଇଛି। ତ ଦେଖନ୍ତୁ, ତେଲ ପକାଇକି ତାପରେ ଚିନି ପକାଇ ଦେଇଛି, ତାପରେ ତେଜପତ୍ର। ତେଲ ସେ ଚିନିଟା ଟିକେ ଲାଲ ହେଇ ଆସିଲେ ତାପରେ ତାକୁ ଘାଣ୍ଟି ଘାଣ୍ଟି ଦେଲେ ସେ ଲାଲ ହେଇଯିବ। ଦେଖନ୍ତୁ, ଏଠି ମୁଁ ପିଆଜକୁ ଛେଚିକି ରଖିଦେଇଛି। ଆଉ ଯେତେବେଳେ ଚିନିଟା ଲାଲ ହେଇ ଆସିବ ରେଡ଼୍ ରେଡ଼୍, ତ ତାପରେ ଛେଚା ପିଆଜକୁ ଏମିତି ପକାଇକି ତାକୁ ଧୀରେ ଧୀରେ ଘାଣ୍ଟିବା। ମୁଁ ପିଆଜ ଛେଚା ପକାଏ, କାହିଁକିନା କଟା ପିଆଜ କି ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ ଏତେ ଟେଷ୍ଟ ଲାଗେନା। ସେଥିପାଇଁ ମୁଁ ପିଆଜକୁ ଛେଚିକି ଅଧିକ ସମୟ ରାନ୍ଧିବା ପାଇଁ ଭଲ ପାଏ। ତ ଏବେ ଏଠି ପିଆଜଟାକୁ ଭଲକି ଭାଜି ଦେଇଛି ଆଉ ତାପରେ କିଛି ସମୟ ତାକୁ ଏମିତି ଛାଡ଼ିଦେବା। ତାପରେ ମୁଁ ଏଠି ସବୁ ଗୁଣ୍ଡ ଗୁଡ଼ାକ ପାଣିରେ ଭିଜେଇକି ରଖିଛି ଆଗରୁ। କିଛି ସମୟ ଆଗରୁ ଭିଜେଇ ଦେଲେ ଯେତେବେଳେ ସବୁ ଗୁଣ୍ଡ ଏପଟ ସେପଟ ଛାଡ଼ିକି ତଳେ ରହିଯିବ। ସେଥିରେ ଏବେ ପିଆଜଟା ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେତେବେଳେ ପିଆଜ ଆଉ ଟିକେ ହେଇଗଲାଣି ବ୍ରାଉନ୍, ତ ଏବେ ଆମେ ଅଦା ରସୁଣ ପେଷ୍ଟ କରିନି, ଛେଚିଛି ବି। ଅଦା ରସୁଣକୁ ବି ଛେଚିଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନି ଆଜି କିଛି। ଅଦା ରସୁଣକୁ ପ୍ରାୟତଃ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, କିନ୍ତୁ ଆଜି କରିନି, ତାକୁ ଛେଚି ଦେଇଛି। ଅଧିକ ସମୟରେ ବେଶୀ ଏସବୁ ଅଦା, ପିଆଜ, ରସୁଣ ଛେଚା କରିଦେଲେ ବେଶୀ ଟେଷ୍ଟ ଆସେ। ମୁଁ ଏମିତି ବେଳେବେଳେ ଗ୍ରାଇଣ୍ଡିଙ୍ଗ କରିଦିଏ, ବେଳେବେଳେ ଅଦା ରସୁଣକୁ ଛେଚିକି ପକାଏ, ତା'ର ଟେଷ୍ଟ ବହୁତ ଅଲଗା ପ୍ରକାର। ଏବେ ଟମାଟୋକୁ ମୁଁ ଆଗ ତାପରେ ମୁଁ ପକାଇ ଦେଇଛି। ଟମାଟୋଟା ଭାଜି ହେଇଗଲା ପରେ ଦେଖନ୍ତୁ, ମସଲାଟି ହେଇଯାଇଛି ଆଉ ତେଲ ଛାଡ଼ି ଯାଇଛି, ତ ମସଲା ହେଇଯାଇଛି, ତ ଅଧା ହେଇଯାଇଛି। ଏଠି ମୁଁ କୋବି ଗୁଡ଼ାକୁ, କୋବି ଆଗରୁ ତେଲ, ହଳଦୀ, ଲୁଣ ପକାଇକି ତାକୁ ମୁଁ ଆଗରୁ କଷିକି ରଖିଦେଇଥିଲି। ଆଉ ଏବେ ଏଠି ମୁଁ ପାଣିରେ ସବୁ ମସଲା ଗୁଣ୍ଡ ଗୁଡ଼ାକ ଭିଜେଇକି ରଖିଦେଇଥିଲି। ତ ଏଥିରେ ସବୁ ଲଙ୍କା ଗୁଣ୍ଡ, ଚିକେନ୍ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ଆଗରୁ ଭିଜେଇକି ରଖିଦେଇଥିଲି। ଆଗରୁ ଭିଜେଇ ଦେଇଥିଲେ ଭଲ। ତ ଏବେ ଦେଖନ୍ତୁ, ଏସବୁ ହେଇଯାଇଛି, ମସଲାଟା ପୁରା ଭଲସେ ହେଇ ଆସିଲାଣି। ଯେତେବେଳେ ମାନେ ତେଲଟା ଛାଡ଼ି ଛାଡ଼ି ଆସିବ, ତ ହେଇଯାଇଥିବ ମସଲା, ଏବେ ହେଇଗଲାଣି। ତାପରେ ଟିକେ ଜଷ୍ଟ ପାଣି ଦେଇକି ମୁଁ ଆକୁ ସେ ମସଲାଟାକୁ ଟିକେ ସିଝିବାକୁ ଦେଉଛି। ଏବେ ମସଲାଟା ତ ଭଲକି ହେଇଯାଇଛି। ମୁଁ ଯେଉଁ ଆଗରୁ କୋବି ସିଝେଇକି ରଖିଦେଇଥିଲି ଭାଜିକି, ତ ତାକୁ ପକାଇବି। ଆଉ ସେ ପକାଇକି ଭଲସେ ଘାଣ୍ଟି ଦେବ, ତାକୁ ମିଶାଇ ଦେବ ତା ଦେହରେ। ମିଶିଗଲା ସେ। ତାକୁ ଘୋଡ଼େଇ ଦେବ, କିଛି ସମୟ ଘୋଡ଼େଇ ଦେବ। ପୁଣି କିଛି ସମୟ ପରେ ଦେଖିକି ତାକୁ ପୁଣି ଟିକେ ଘଣ୍ଟା ଘଣ୍ଟି କରିଦେବ। ପୁଣି ଘାଣ୍ଟି ସାରିଲା ପରେ ପୁଣି ତାକୁ ଆଉ କିଛି ସମୟ ଘୋଡ଼େଇ ଦେବ। ଏମିତି ଭଲସେ ଘାଣ୍ଟି ସାରିବା ପରେ ପୁଣି ଆଉ ଥରେ ସେ କିଛି ସମୟ ଘୋଡ଼େଇକି ରଖିଦେବ।